ଉପଭୋକ୍ତା ମିଳିତ ମଞ୍ଚର ଗଣ ଆନ୍ଦୋଳନ। ବିଦ୍ୟୁତ ବିଲ୍ର ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ, ଲୋ ଭୋଲ୍ଟେଜ ଓ ନିମ୍ନମାନର ବିଦ୍ୟୁତ ସେବା ବନ୍ଦ କରିବା, ବିଲ୍ ତ୍ରୁଟି ବିଚ୍ୟୁତି ବନ୍ଦ କରିବା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଆବାହକ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ମୁତାରିଫା ପଞ୍ଚାୟତର ସମିତି ସଭ୍ୟ ଉଦରକେଶରୀ ବର୍ମା, ପୀତାମ୍ବର ଲେଙ୍କା, ବାସୁଦେବ ଓଝା, ହରିହର ମହାନ୍ତି ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଟାଟା ପାୱାର ଲିମିଟେଡଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ଆମର ଅଭିଯୋଗ ପତ୍ର ଅଛି, ଯେଉଁଭଳି ଭାବରେ ବିଦ୍ୟୁତ କମ୍ପାନୀକି ଶାଗ ମାଛ ମୂଲ୍ୟରେ କମ୍ପାନୀମାନଙ୍କ ହାତକୁ ଟେକି ଦିଆଯାଉଛି। ଯେଉଁ ଭିତ୍ତିଭୂମି ତିଆରି କରିଥିଲେ ଲୋକମାନେ, ଲୋକଙ୍କ ପଇସାରେ ତିଆରି ହେଇଥିଲା। ତା ଛଡ଼ା କରୋନା ବେଳେ ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା 20 ପଇସା, ସିଏ ଆମକୁ ବାଧୁଛି। ଆଉ ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ଆସୁଛନ୍ତି, ଏ ଲୋକଙ୍କ ପାଇଁ କିଛି କରୁନାହିଁ। ସେଇ ଭଙ୍ଗା ତାର, ସେଇ ଛିଣ୍ଡା ତାର ବୁଲୁଛି, ସେଇ ଭଙ୍ଗା ଖୁଣ୍ଟରେ ଚାଲିଛି, ସେଇ ବିପଦ ସଂକୁଳ ଅବସ୍ଥା ରହିଛି। ଏମାନେ ଟଙ୍କାଟାଏ ମଧ୍ୟ ବିଦ୍ୟୁତ ବ୍ୟବସ୍ଥା ସୁଧାରିବା ପାଇଁ ବା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖର୍ଚ୍ଚ ନ କରି କେବଳ ପଇସା ଆଦାୟ କରୁଛନ୍ତି ଏବଂ ତାକୁ ଠକି ନେଇ ବି ପଳାଉଛନ୍ତି। ଏବେ ସେସୁ ଅଛି, ସେସୁ ପୁଣି ବିଭିନ୍ନ ସଂସ୍ଥାକୁ ଠିକା ଦେଉଛି। ତେଣୁ ବାରମ୍ବାର ଏସବୁ କରିବା ଦ୍ୱାରା ଯେ ବିଦ୍ୟୁତ ଲୋକମାନେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କିଏ କେତେବେଳେ ଆଉଛି, କିଏ କେତେବେଳେ ଯାଉଛି, କେଉଁ କମ୍ପାନୀ ଆମେ ଜାଣିପାରୁନୁ। ତେଣୁ ଏଇଟା ଆମ ପାଇଁ ବଡ଼ ସମସ୍ୟା ହେଉଛି।
ବିକ୍ଷୋଭକାରୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏହି ସମୟରେ ଲକଡାଉନ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟାଏ ପରେ ଗୋଟାଏ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରୁଛନ୍ତି, କମ୍ପାନୀକି ବିକୁଛନ୍ତି ଏବଂ ଇତିମଧ୍ୟରେ ବିଦ୍ୟୁତ ସେବାକୁ ଟାଟା ପାୱାର କମ୍ପାନୀ ଲିମିଟେଡ଼କୁ ହସ୍ତାନ୍ତର କରିଛନ୍ତି। ଏହି ଲକଡାଉନ ଚାଲିଥିବା ସମୟରେ ବିଦ୍ୟୁତ ନିୟାମକ ଆୟୋଗ ଘୋଷଣା କରିଥିଲେ, ଯେପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ଫେରିଛି ସେ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ ନାହିଁ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ ହେବ ନାହିଁ। ଏଇଭଳି ଅବସ୍ଥାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ଯେଉଁମାନଙ୍କର ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଅବିଳମ୍ବେ ତାକୁ ପ୍ରତ୍ୟାହାର କରନ୍ତୁ, ବିଦ୍ୟୁତ ସେବା ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦିଅନ୍ତୁ। ତେଣୁ ଏହି ଦାବିରେ ଆମେ ଦାବିପତ୍ର ଦେଉଛୁ। ଯଦି ସରକାର କର୍ତ୍ତୃପକ୍ଷ ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ସରକାରଙ୍କର ସମସ୍ତ କଟକଣାକୁ ବେଖାତିର କରି, ସମସ୍ତ ଲକଡାଉନ ଆଇନକୁ ବେଖାତିର କରି ଆମେ ଦୁର୍ବାର ଆନ୍ଦୋଳନ ଜାରି କରିବୁ।